Hi guys, welcome our channel Odia ସ୍ପାଇସେସ୍କୁ। ତ ମୁଁ ଆଜି ଉପମା ବନେଇବାକୁ ଯାଉଛି, ସେଥିପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ତାପରେ ଆମେ ତେଲ ପକାଇବା କଡ଼େଇରେ, ତାପରେ ସୁଜି ପକାଇବା। ତାପରେ ଆକୁ ଭଲକି ଭାଜିଦେବା। ତାପରେ ସୁଜି ଏଠି ଭାଜି ହେଇଗଲା, ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ତେଲ ନେବା, ଆଉ ଟିକେ ତେଲ ନେବା। ତାପରେ ଶୁଖିଲା ଲଙ୍କା, ତାପରେ ଫୁଟଣ ନେବା। ତାପରେ ଆମେ କିଛି ଭୃସୁଙ୍ଗା ପତ୍ର ପକାଇବା, କଞ୍ଚା ଲଙ୍କା, ତାପରେ ଗାଜର ପକାଇବା, ତାପରେ ବିନ୍ସ ପକାଇବା। ତାପରେ ତାକୁ ଟିକେ ଭାଜିଦେବା। ତାପରେ ଆମେ ଟମାଟୋ ପକାଇବା। ତାପରେ ହଳଦୀ ଟିକେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଭାଜିବା ତାକୁ ଟିକେ ସମୟ। ତାପରେ ଆମେ ଏଥିରେ ଗରମ ପାଣି ଦେବା। ଗରମ ପାଣି ଦେବା। ତାପରେ ଏଇଟା କିଛି ସମୟକୁ ଘୋଡ଼େଇ ଦେବା। ତାପରେ ଆମେ ଦେଖିବା କ'ଣ ହେଇଗଲାଣି, ପାଣି ଫୁଟିଲାଣି କି ନାହିଁ। ପାଣି ଫୁଟିଗଲାଣି। ତାପରେ ଆମେ କ'ଣ କରିବା, ସୁଜିକୁ, ଭଜା ହେଇଥିବା ସୁଜିକୁ ଅଳ୍ପ ଅଳ୍ପ କରିକି ପକାଇବା। ତାପରେ ଘାଣ୍ଟିବା ଟିକେ ଟିକେ। ଘାଣ୍ଟିବା ଭଲକି। ତାପରେ ତାକୁ ଟିକେ ଘୋଡ଼େଇ ଦେବା, ସିମ୍ କରିକି ଘୋଡ଼େଇ ଦେବା। ତାପରେ ଆମେ ଦେଖିବା କ'ଣ ହେଇଗଲାଣି। ଏଠି ଉପମା ହେଇଗଲା।
ପରେ ଟିକେ ଚିନି, ଜଷ୍ଟ ସ୍ୱାଦ ପାଇଁକା ଟିକେ ଚିନି ପକେଇଦେବା। ଯେହେତୁ ଏଇଟା ସାଧାରେ ହେଉଛି, ତା ଉପରେ ଟିକେ ଆମେ ଘିଅ ପକେଇଦେବା। ବାସ୍ନା ପାଇଁକା ଟିକେ ଘିଅ ପକେଇଦେବା। ତାପରେ ଆମେ ଟିକେ ଘିଅ ପକେଇଦେବା ଚାରିପଟେ। ତାପରେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକେଇଦେବା। ତାପରେ ଆମର ଏଠି ପ୍ରସ୍ତୁତ ହେଇଗଲା ଉପମା, ଓଡ଼ିଆ ଷ୍ଟାଇଲର ଉପମା।
Yes, thank you, Tara, but still I am not convinced.
ଏଠି ଖାଇକି କହିବେ।
ଭଲ ଲାଗୁଛି। ବାପା କାମ କରୁଛି।